ବିଜେପିକୁ ଆମ ଆଦମୀ ପାର୍ଟିର ଟାର୍ଗେଟ୍। ଭାରତୀୟ ଜନତା ପାର୍ଟି ଏକ ବିଫଳ ପାର୍ଟି। ଏ ହେଉଛି ଏକ ଜୁମଲାବାଜ ସରକାର। ଆଗକୁ ତୀବ୍ର ହେବ ଆପର ପ୍ରତିବାଦ। ଦିନକୁ ଦିନ ବିଜେପି ସରକାର ଉପରେ ଭାରି ପଡ଼ୁଛନ୍ତି ବିରୋଧୀ। କେନ୍ଦ୍ରରେ ହେଉ କି ରାଜ୍ୟରେ, ସବୁଠି ବିଜେପିକୁ ଘେରୁଛନ୍ତି ବିରୋଧୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 3 ମାସ ବିତିଲାଣି, ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ଘଟିବାରେ ଲାଗିଛି। ଶାସକ ଦଳ ଡେଙ୍ଗୁରା ପିଟୁଛି ଯେ ବିଜେପି ସରକାର ହେଉଛନ୍ତି ଲୋକଙ୍କ ସରକାର, ମୋହନ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ବାସ୍ତବ ସମସ୍ତେ ଜାଣନ୍ତି। କୁହାଯାଉଛି ଯେ ମୋହନଙ୍କ ଲୋକପ୍ରିୟତା କମିବାର ମୂଳ କାରଣ କୁଆଡ଼େ ବିଜେପିର ମିଛ ପ୍ରତିଶ୍ରୁତି। କ୍ଷମତାକୁ ଆସିବା ପୂର୍ବରୁ ବିଜେପି ଯାହା କହିଥିଲା ଏବେ କରୁନି, ଯାହାକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ଆମ ଆଦମୀ ପାର୍ଟି। ଆପ୍ ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିରୋଧ ପ୍ରଦର୍ଶନ କରି ମୋହନ ସରକାରଙ୍କୁ ଘେରିବା ସହ ଓଡ଼ିଶାବାସୀଙ୍କୁ ଏ ଡବଲ ଇଞ୍ଜିନ୍ ସରକାର ଠକୁଥିବା ଅଭିଯୋଗ କରିଛି।
ଓଡ଼ିଶାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଭତ୍ତାକୁ 3500 ଟଙ୍କା କରିବା, ଆଉ ପ୍ରତି 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା।
ମନୋଜ କୁମାର ମହାନ୍ତି, ଯାଜପୁର ଜିଲ୍ଲା ସଭାପତି ନାହାନ୍ତି। ପରେ ପରେ ସମ୍ବଲପୁରରୁ ଭୂପେନ ସାହୁ ଅନୁରୋଧ କରିବି ନିଜର କଥା ରଖିବାକୁ।
ନିର୍ବାଚନ ପରେ ଇଏ ପଲଟି ମାଇଲା। 15 ଲକ୍ଷର ଜୁମଲା ପରିକା କହିଲା ଆମେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କହିନୁ, ଭତ୍ତା 80 ବର୍ଷରୁ ଯିଏ ଉର୍ଦ୍ଧ୍ୱ ତାକୁ 3000, ଆଉ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବେ।
ବନ୍ଧୁଗଣ, ମୁଁ ଭୂପେନ ସାହୁ। ହ୍ୟାଲୋ ହ୍ୟାଲୋ, ସମ୍ବଲପୁରରୁ ଆସିଛୁ ଆମେ ଭାଇମାନଙ୍କ ସହିତ।
ଇଏ କେବଳ ଏତିକି କଥା ନୁହଁ, ଏ ସରକାରଟା ଓଡ଼ିଶା ଅସ୍ମିତା କଥା କହୁଥିଲା।
ଇଏ ଯୋଉ ମଝିରେ ଆପଣ ଦେଖୁଛନ୍ତି, ହ୍ୟାଲୋ, ଯୋଉ ମହାଶୟ ଧର୍ମେନ୍ଦ୍ର ବାବୁ, ଇଏ ମୋ ସମ୍ବଲପୁରର ସାଂସଦ ନିର୍ବାଚିତ ହେଇଛନ୍ତି।
ଗଭର୍ଣ୍ଣରଙ୍କ ପୁଅ ଯେତେବେଳେ ମାଡ଼ ମାଇଲେ ସରକାର ଚୁପ୍, ଅସ୍ମିତା ଚୁପ୍। ଏଇ ସରକାର ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର କଥା କହୁଥିଲା। ସରକାର ଆସିଲେ ଓଡ଼ିଶାବାସୀ ଜାଣିପାରିଲେନି ରତ୍ନଭଣ୍ଡାରରେ କ'ଣ ଥିଲା, କାହିଁକି ଥିଲା।
ଭାଇ, ଯୋଉ ଦିନ ଇଲେକ୍ସନ ଥିଲା ତା 2 ଦିନ ଆଗରୁ
ଏ ସରକାର ଏମିତି ଚାଲିଛି ଯେ ମୁଖ୍ୟମନ୍ତ୍ରୀ ସରକାର ଚଳାଉଛନ୍ତି କି ବାହାରୁ ଚଳାଯାଉଛି ସିଏ ବି ଗୋଟେ ପ୍ରଶ୍ନ।
ଯୋଉ ପୁରା ପବନ ବେଗରେ ଉଡ଼ି ବୁଲିଲେ ଏପଟୁ ସେପଟ ସେପଟୁ, ତା ପରଠୁ ସମ୍ବଲପୁରର ଲୋକ ଖୋଜୁଛନ୍ତି କେମିତି ଦିଶନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ବିଫଳ ପାର୍ଟି, ଓଡ଼ିଶା ଜନସାଧାରଣଙ୍କୁ ପ୍ରତାରିତ କରିଥିବା ପାର୍ଟି, ଆମ ଆଦମୀ ପାର୍ଟି ତା ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲେଇଛି।
ଆଜି ପର୍ଯ୍ୟନ୍ତ ଲାପତା ଅଛନ୍ତି। ଆମେ ଏଠୁ ଗଲେ ଆମେ ଦେବୁ ତାଙ୍କର ଲାପତା ଏଫଆଇଆର ଦେବୁ ଥାନାରେ, ତାଙ୍କର ଆଉ ଦେଖା ନାହିଁ।
ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା। ସରକାର ଗଢ଼ିବାର 100 ଦିନ ମଧ୍ୟରେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବ ବୋଲି ଗ୍ୟାରେଣ୍ଟି ମଧ୍ୟ ଦେଇଥିଲା। ଆଉ ସେହି ଗ୍ୟାରେଣ୍ଟିରେ ଥିଲା 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କାକୁ ଭତ୍ତା ବୃଦ୍ଧି, ଏହା ସହ ସୁଭଦ୍ରା ଯୋଜନାର ଏକା ସାଙ୍ଗରେ 50,000 ଟଙ୍କା ସମସ୍ତ ମହିଳାଙ୍କୁ ପ୍ରଦାନ। କିନ୍ତୁ ଏହାରି ଭିତରେ ରାଜ୍ୟରେ ବିଜେପି ସରକାର ଗଢ଼ିବାର 100 ଦିନ ପୂରିବାକୁ ବସିଲାଣି, କିନ୍ତୁ କାମ ଶୂନ। ନା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ଅନ୍ତର୍ଭୁକ୍ତ କଲା, ନା ଭତ୍ତା ବଢ଼ାଇଲା। ଫାଙ୍କିବାକୁ ଯାଇ ସରକାର କହିଲେ 80 ବର୍ଷ ବୟସ୍କଙ୍କୁ ଭତ୍ତାରେ ଦେବେ 3500, ଆଉ ମାଗଣା ବିଜୁଳିକୁ ସିଧା ଫାଙ୍କି ଛଳନା କରିଦେଲେ।
ଯାହା କହିଛନ୍ତି ଗୋଟିଏ ପ୍ରତିଶ୍ରୁତି ପାଳନ କରନ୍ତିନି।
ତାଙ୍କର ବିଦାୟୀ ପର୍ବ ପାଳନ ହବ।
ଯେଉଁ କହିଥିଲେ ମୋଦି ସରକାର 15 ଲକ୍ଷ ଟଙ୍କା ଦେବେ, କୁଆଡ଼େ ଗଲା ସେ 15 ଲକ୍ଷ ଟଙ୍କା?
ତେଣୁ ଆପଣମାନଙ୍କୁ ଖୁସିର ଖବର, ଆମେମାନେ ସମସ୍ତେ ଭାଇମାନେ ବାହାରି ପଡ଼ିବା ଆମ ସେବା କାମ ପାଇଁ, ଯୋଉଥିପାଇଁ ଆସିଛୁ।
ଏଠି ଦେଖନ୍ତୁ, କହିଥିଲେ ଭାଷଣରେ ଛାଡ଼ ହୋ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଆମେ 100 ୟୁନିଟ୍ ଦେଉଛୁ ବିଜେଡ଼ି, ଆମେ 300 ୟୁନିଟ୍ ଦେବୁ।
ଜନସାଧାରଣଙ୍କର କଷ୍ଟ, ଗରିବ ଦୁଃଖୀଙ୍କର ଆଉ ସେ କଷ୍ଟ ଆଉ ପଡ଼ିବନି।
କାହିଁ ସେ ତାର ପ୍ରତିଶ୍ରୁତି ପାଳନ କଲେ?
ଆମେ ଇଣ୍ଡିଆ ଏଲାଏନ୍ସ କେନ୍ଦ୍ରରେ ଏବଂ ଏଠି ଆମେ ଆମର କାମ ଆମେ କରିପାରିବା।
କିଛି କରିବେନି। ଭାରତରେ ଗୋଟିଏ ପାର୍ଟି ଆମ ଆଦମୀ ପାର୍ଟି, ଯିଏକି ମାଗଣା ବିଦ୍ୟୁତ ଦେଇପାରିବ।
ଆପଣ ଖାଲି ଚାରିଟା ଇଲେକ୍ସନକୁ ଅପେକ୍ଷା କରନ୍ତୁ, ଦେଖିବେ ମୁଁ ଠିକ କହୁଛି।
ଆମେ ଦିଲ୍ଲୀରେ କରିକି ଦେଖେଇଛୁ, ପଞ୍ଜାବରେ କରିକି ଦେଖେଇଛୁ, ଆମେ ଜାଣିଛୁ କେମିତି ବିଜୁଳି ମାଗଣା ଦିଆଯାଏ।
ଏଇ ଯୋଉ ବିଶ୍ୱଗୁରୁର ଅନ୍ତ ସୁନିଶ୍ଚିତ।
ଯାହା କହୁ ଆମ ଆଦମୀ ପାର୍ଟି ତାହା ଗୋଟି ଗୋଟିକି ଲୋକଙ୍କର
ଧନ୍ୟବାଦ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ପରେ ପରେ ଆମର ଯାଜପୁର ଜିଲ୍ଲାରୁ ନିର୍ମଳ ଭାଇଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ସର୍ତ୍ତ ଅନୁସାରେ ଆମେ କାମ କରୁ, ଲୋକଙ୍କୁ ସେବା ଆମେ ଯୋଗାଇ ଦେଉ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏସବୁ ହେଉଛି ଆମ ଆଦମୀରୁ। ବର୍ତ୍ତମାନ ଦେଖିବେ ଅନ୍ୟ ପାର୍ଟି କପି କରୁଛନ୍ତି, କିନ୍ତୁ କେହି କରିପାରୁନାହାନ୍ତି।
ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ, କେବଳ ରଙ୍ଗ ବଦଳେଇ ଠକିବା ଜାଣିଛି। ଲୋକଙ୍କ କାମ କରିବା ପରିବର୍ତ୍ତେ କେବଳ ଜୁମଲା କରୁଛି। ଓଡ଼ିଆ ଅସ୍ମିତାର ନାରା ଦେଉଥିବା ସରକାର ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିବା ପରେ ପୁରା ଚୁପ୍। ଠିକ୍ ସେହିପରି ରତ୍ନଭଣ୍ଡାର ଖୋଲା ହେଲା, ହେଲେ ତା ଭିତରେ କ'ଣ ଅଛି ତାହା ଲୋକ ଜାଣିପାରିଲେ ନାହିଁ। ସେତେବେଳେ ବି ଓଡ଼ିଆ ଅସ୍ମିତା ଚୁପ୍। ସେଥିପାଇଁ କୁହାଯାଉଛି ବିଜେପି ଏକ ବିଫଳ ପାର୍ଟି। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ଯଦି ସେହି ପ୍ରତିଶ୍ରୁତି ନ ରଖେ ତାହେଲେ ଆଗକୁ ଆପର ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ପ୍ରତିବାଦକାରୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।